ସମଲେଶ୍ୱରୀ କୋଇଲା ସମ୍ପ୍ରସାରଣ ପ୍ରକଳ୍ପ ପ୍ରସଙ୍ଗ, ଲୋକେ ଭୋଗୁଥିବା ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ଏମସିଏଲ ପରିଚାଳିତ ବ୍ରଜରାଜନଗରରେ ଥିବା ସମଲେଶ୍ୱରୀ ସମ୍ପ୍ରସାରଣ ପ୍ରକଳ୍ପ ଯୋଗୁଁ ମୁଚବାହାଲ, ମହୁଲପଡ଼ା, ଜାମଜାନି ଗ୍ରାମର ବାସିନ୍ଦା ସମ୍ମୁଖୀନ ହେଉଥିବା ସମସ୍ୟା କିଭଳି ଚିନ୍ତାର କାରଣ ପାଲଟିଛି, ସେ ନେଇ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଦାନ କରାଯାଇଛି। ପ୍ରଭାବିତ ଗ୍ରାମବାସୀଙ୍କ ପକ୍ଷରୁ କହ୍ନେୟା ଝା ଦାବିପତ୍ର ଦେଇଛନ୍ତି। ଦାବି ମଧ୍ୟରେ ଖଣି ଭିତରେ ବାରମ୍ବାର ଶକ୍ତିଶାଳୀ ବିସ୍ଫୋରଣ ଦ୍ୱାରା ଗ୍ରାମରେ ଲୋକମାନଙ୍କର ଘର କାନ୍ଥ ଫାଟ ସୃଷ୍ଟି ହେଉଛି। ଏହାଦ୍ୱାରା ଗ୍ରାମବାସୀମାନେ ଅସୁରକ୍ଷିତ ଅଛନ୍ତି। ବିସ୍ଫୋରଣ ବନ୍ଦ କରି ବିକଳ୍ପ ପଦ୍ଧତି ଖଣି କାର୍ଯ୍ୟ କରିବାକୁ ଦାବି କରାଯାଇଛି। ସେହିପରି ଏହି ଅଞ୍ଚଳରେ ବାସ କରୁଥିବା ଲୋକମାନେ ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି। କୋଇଲା କମ୍ପାନୀ ଏହି ଅଞ୍ଚଳ ନେଇଥିବା କହି ହର ଘର ଜଲ ଯୋଜନା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ସେମାନେ ବଞ୍ଚିତ ହେଉଛନ୍ତି। କୋଇଲା ଖଣି ଯୋଗୁଁ ଏ ଅଞ୍ଚଳରେ କୂଅ, ପୋଖରୀ, ନଳକୂଅ ଶୁଖିଯାଉଛି। ପ୍ରଦୂଷଣ ସମସ୍ୟାରେ ଘାଣ୍ଟି ହେଉଥିବା ଗ୍ରାମବାସୀଙ୍କୁ ଚାକିରି ଦିଆଯାଉନାହିଁ। ଏନେଇ ଜିଲ୍ଲାପାଳ, ଏମସିଏଲ କର୍ତ୍ତୃପକ୍ଷ ଏବଂ ବୈଠକରେ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇନଥିବା ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। Bureau report, viral Jharsuguda.
Jain Enterprises, an exclusive mobile showroom, जहां आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.